କରୋନାର ଛାଟରେ ସିନା ଆମେ ଅନେକ କିଛି ହରାଇଛନ୍ତି, କିନ୍ତୁ ଏହାର ଶବ୍ଦକୋଷ ଆମକୁ ଅନେକ କିଛି ନୂଆ ନୂଆ ସମ୍ଭାବନା ସୃଷ୍ଟି କରିଛି। ଦେଖାଇ ଦେଇଛି ରୋଜଗାରର ବାଟ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ପରିବାର ଲୋକଙ୍କ ସହଯୋଗ ଅଞ୍ଚଳରେ ପ୍ରଶଂସାର ପାତ୍ର କରିପାରିଛି। ଗୃହିଣୀ ହୋଇ ମଧ୍ୟ ସେ ଆଜି ନାରୀ ସମାଜ ପାଇଁ ବଡ଼ ନିଦର୍ଶନ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତ ଅନ୍ତର୍ଗତ ସର୍ଦ୍ଧାପୁର ଗାଁର ରାଜେଶ୍ୱରୀ ମୁଦୁଲିଙ୍କ କଥା। ଆଳତୁମା ଗାଁର ପ୍ରଦୀପ କୁମାର ମୁଦୁଲି ଓ ବେଦମତୀ ମୁଦୁଲିଙ୍କ ଝିଅ ରାଜେଶ୍ୱରୀ ଛୋଟ ବେଳରୁ ଡ୍ରଇଂକୁ ନିଜର ରୁଚି କରି ଗାଁ ସ୍କୁଲରେ ମେଟ୍ରିକ୍, କାମାକ୍ଷାନଗର କଲେଜରେ ଯୁକ୍ତ ଦୁଇ ଓ ମଠକରଗୋଳା କଲେଜରୁ ବିଜ୍ଞାନରେ ସ୍ନାତକ ଶେଷ କରିଛନ୍ତି। ଶିକ୍ଷା ସିନା ସ୍ନାତକ, ହେଲେ ଛୋଟ ବେଳରୁ ଥିବା ରୁଚିକୁ ରୁଦ୍ଧିମନ୍ତ କରିଛି ୟୁଟ୍ୟୁବ୍। ୟୁଟ୍ୟୁବ୍ରୁ ଆର୍ଟ କରିବାର କଳା ତାଙ୍କୁ ନିଖୁଣ କଳାକାରଟିଏ କରି ଗଢ଼ି ତୋଳିଛି। ସେ ପେନ୍ସିଲ୍ ଆର୍ଟ ହେଉ ଅବା ରଙ୍ଗର ଛାପ, ସବୁଠି ସୁନ୍ଦର ସୁନ୍ଦର କଳାକୃତିର ନମୁନା ଦେଖିବାକୁ ମିଳିଛି।
ମୁଁ ଛୋଟରୁ ଚିତ୍ର ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଦେଖି ଦେଖି ମୁଁ ଚିତ୍ର କରିବା ଷ୍ଟାର୍ଟ କରେ। ଆମ ସ୍କୁଲରେ ଯେତେ ସବୁ ଶିକ୍ଷକ ଥିଲେ, ଶିକ୍ଷୟିତ୍ରୀ ଥିଲେ, ଟିଚର୍, ଆର୍ଟର ଟିଚର୍ ଥିଲେ, ସେମାନଙ୍କଠୁ ମୁଁ ଶିଖିଛି। ତାପରେ ଘରେ ମୋ ବାପା ବି ଛୋଟବେଳୁ ମୋତେ ଚିତ୍ରରେ ବହୁତ ସାହାଯ୍ୟ କରିଛନ୍ତି, ବତେଇଛନ୍ତି ଏଇ ଜିନିଷଟା। ୟୁଟ୍ୟୁବ୍, ଗୁଗଲ୍ ଏ ବିଷୟରେ ଜାଣିଲି। ସେଥିରେ ମୁଁ ନିଜେ ଆର୍ଟ ବିଷୟରେ ଜାଣିଲି, କେତେ ପ୍ରକାର ଆର୍ଟ ଅଛି, କ'ଣ ଅଛି, କ୍ରାଫ୍ଟ ଜିନିଷ କ'ଣ ଅଛି। ମୋତେ ବହୁତ ଖୁସି ଲାଗେ ଏ ଜିନିଷ ନୂଆ ନୂଆ ଶିଖିବା ପାଇଁ। ମୁଁ ବହୁତ ନୂଆ ନୂଆ ଜିନିଷ ଶିଖିକି ନୂଆ ନୂଆ ଜିନିଷ ବନେଇଲି ଆଉ ମୋ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲି କୋରୋନା ଟାଇମ୍ରେ। ସେଥିରେ ମୁଁ ଅପଲୋଡ଼ କରେ ନିଜର ଭିଡ଼ିଓ ବନେଇକି, ଆର୍ଟର ଭିଡ଼ିଓ ବନେଇକି।
ସ୍ୱାମୀ ତଥାଗତ ପଟ୍ଟନାୟକ ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିଲେ ମଧ୍ୟ ସ୍ତ୍ରୀର ଆବଶ୍ୟକତାକୁ ସବୁବେଳେ ପୂରଣ କରି ଆସୁଛନ୍ତି। ଏଥିପାଇଁ ତାଙ୍କୁ ଶାଶୁ ଶ୍ୱଶୁର ମଧ୍ୟ ଘରେ ସହଯୋଗ କରିଛନ୍ତି। ପ୍ରଥମେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ନିଜର କଳାଗୁଡ଼ିକୁ ପ୍ରଦର୍ଶନ କରିବା ଏବଂ ପରେ ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ପ୍ରଶଂସା ଏବଂ ଅର୍ଡର ଆସିବା ତାଙ୍କୁ ପେଣ୍ଟିଂ କ୍ଷେତ୍ରରେ ଆଗକୁ ବଢ଼ିବାର ବାଟ ଦେଖାଇଛି। କରୋନା ସମୟରେ ସମସ୍ତଙ୍କ ରୋଜଗାରରେ ପୂର୍ଣ୍ଣଚ୍ଛେଦ ସୃଷ୍ଟି କରିଥିବା ବେଳେ ରାଜେଶ୍ୱରୀଙ୍କ ୟୁଟ୍ୟୁବ୍ ରୋଜଗାର ପ୍ରଦାନ କରିଛି। ଛୋଟ ଛୋଟ ଆର୍ଟ ବଡ଼ ହେବାର ସ୍ୱପ୍ନ ଦେଖାଇଛି, ଯାହାକୁ ସେ ସାର୍ଥକ କରିପାରିଛନ୍ତି। ଏହାକୁ ନେଇ ତାଙ୍କ ସ୍ୱାମୀ ବେଶ୍ ଖୁସି ଥିବାବେଳେ ପରିବାର ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମେ ବାହାଘର ହେଇଗଲାଣି, ଆମର 3 ବର୍ଷ ହେଇଗଲାଣି। 3 ବର୍ଷ ଭିତରେ ତା ପୂର୍ବରୁ ବି ମୁଁ ତାଙ୍କୁ ଜାଣିଛି। ସେତେବେଳେ ମୁଁ ଜାଣିଥିଲି ତାଙ୍କର ଆର୍ଟ ପ୍ରତି ଟିକେ ମାନେ ଥିଲା, ସେ ଆର୍ଟ କରନ୍ତି ବୋଲି। ତାପରେ ବି ବାହାଘର ଯେତେବେଳେ ହେଇଗଲା, ବାହାଘର ପରେ ମୁଁ ଭାବିନଥିଲି ସେ ଆର୍ଟ କରିବେ ବୋଲି। ଆଉ ଦେଖିଲି ଯେତେବେଳେ ସେ ଆର୍ଟ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ହିସାବରେ ମୁଁ ଚାହୁଁଥିଲି କି ସେ ଏଥିରେ ଆହୁରି ଆଗକୁ ବଢ଼ନ୍ତୁ। ତ ଆମମାନଙ୍କ ତରଫରୁ ଯେତିକି ଆମ ହେଇପାରିଲା, ମୋ ପାଖ ମୋ ପକ୍ଷରୁ ଯେତିକି ମୁଁ ସାହାଯ୍ୟ ସହଯୋଗ କରିପାରିବି, ତ ମୁଁ କରୁଛି ସବୁବେଳେ।
କଳାକୁ ଆଗକୁ ବଢ଼ିବା ପାଇଁ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଏ କଳାକୁ ସେ ଆଗକୁ ବଢ଼େଇ ପାରନ୍ତା ଏବଂ କିଛି ରୋଜଗାରକ୍ଷମ ହେଇପାରନ୍ତା। ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାହା ପ୍ରତି କିଛି ସାହାଯ୍ୟ ସହଯୋଗ ମିଳୁ।
ତେବେ ଉତ୍କଳୀୟ କଳା ସଂସ୍କୃତି ଭରା ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୁକାୟିତ ପ୍ରତିଭାକୁ ଦିଗ୍ଦର୍ଶନ ଦେବା ସହିତ ସରକାର ରାଜେଶ୍ୱରୀଙ୍କ ଭଳି ପ୍ରତିଭାବାନ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଯୋଗାଇଦେଲେ ନିଶ୍ଚିତ ପକ୍ଷେ କଳାକାର ମର୍ଯ୍ୟାଦା ବୃଦ୍ଧି ହେବା ସହ କଳାର ବିକାଶ ହୋଇପାରିବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।